କେନ୍ଦ୍ରାପଡ଼ାର ବରିଷ୍ଠ କିରାଣୀ ସମରାଇ ହେମ୍ବ୍ରମ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। 2 ମାସ ଧରି ଅଟକି ରହିଥିବା ପେନ୍ସନ୍ ବିଲ୍ କରାଇ ଦେବାକୁ କହି ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଖବର ପାଇ ଭିଜିଲାନ୍ସ ତାଙ୍କୁ ଗିରଫ କରିବା ସହିତ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ରହୁଛନ୍ତି। ପ୍ରଭାତ, ପୁରା ଘଟଣାକ୍ରମ କ'ଣ ରହିଥିଲା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
କର୍ମଚାରୀମାନେ ଅବସର ନେବା ପରେ ସେମାନଙ୍କର ଯୋଉ ପେନସନ ହୁଏ, ସେଟା ଟ୍ରେଜେରୀ ଦେଇକରି ପାସ୍ କରାଯାଏ। ତେଣୁ ଗତ ଡିସେମ୍ବର ମାସରୁ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତୁଳସୀ ପଟ୍ଟନାୟକଙ୍କର ଫାଇଲ ପହଞ୍ଚିଲାଣି ଟ୍ରେଜେରୀରେ। ବାରମ୍ବାର ସେ ଯିବା ପରେ ମଧ୍ୟ ସେ ଯେ ସିନିୟର ଆସିଷ୍ଟାଣ୍ଟ ଅଛନ୍ତି ସମ୍ବରାଇ ହେମ୍ବ୍ରମ, ସେ ବାରମ୍ବାର ତାଙ୍କୁ କାଲି ଆସ, ଆଜି ଆସ, ଦେଖିବା ଏମିତି କହୁଥିଲେ ଏବଂ ମଝିରେ ମଧ୍ୟ ତାଙ୍କୁ କିଛି ଖର୍ଚ୍ଚ କାହିଁ ଦଉନାହାନ୍ତି ସେ କଥା ମଧ୍ୟ କହିଥିଲେ। ଏସବୁ ପରେ ବାରମ୍ବାର ଦୌଡ଼ିବା ପରେ ତୁଳସୀ ପଟ୍ଟନାୟକଙ୍କର ଯେ ହଜବେଣ୍ଡ ଅଛନ୍ତି, ସେ ବି ମଧ୍ୟ ସରକାରୀ କର୍ମଚାରୀ, ସେ ମଧ୍ୟ ଅବସରପ୍ରାପ୍ତ। ସେ ଯୋଗାଯୋଗ କରିଥିଲେ କଟକ ଭିଜିଲାନ୍ସ ଅଫିସ ସହିତ ଏବଂ ଯୋଗାଯୋଗ ପରେ ଭିଜିଲାନ୍ସ ଟିମ୍ ତରଫରୁ ତାଙ୍କୁ ସହଯୋଗ କରାହେଇଥିଲା। ଏକ ପେନ୍ ଦିଆହେଇଥିଲା ଯୋଉଥିରେ ରେକର୍ଡିଂ କରିହବ କଥାବାର୍ତ୍ତାର। ପୂର୍ବରୁ ରେକର୍ଡିଂ କରିଥିଲେ ଏବଂ ଅନ୍ୟ ଯୋଉ କଥାବାର୍ତ୍ତା ଫୋନରେ କରାଯାଉଥିଲା ସେସବୁର ରେକର୍ଡିଂ କରାଯାଇଥିଲା। ରେକର୍ଡିଂ ପରେ ଆଜି ସକାଳୁ ସକାଳୁ ଟିମ୍ ଆସି ରହିଥିଲେ। ଗତକାଲି ମଧ୍ୟ ଟିମ୍ ଆସିକି ରହିଥିଲେ। ସେ ପଇସା ନେବାକୁ କହିଥିଲେ ଗତକାଲି, କିନ୍ତୁ ପଇସା ନେଇନଥିଲେ କିଛି ଭିଡ଼ କାରଣ ଯୋଗୁଁ, ତେଣୁ ଧରା ପଡ଼ିନଥିଲେ। ଆଜି ପୁଣି ସକାଳୁ ଆସିକରି ଟିମ୍ ରହିଥିଲେ ଏବଂ ଯୋଉ ଅଜଣା ଲୋକମାନେ ରହିଥିଲେ ଧରିବା ପାଇଁ ଭିଜିଲାନ୍ସର, ସେମାନଙ୍କୁ ନ ଚିହ୍ନି ପାରିକିରି ସେ ତାଙ୍କ ସାମ୍ନାରେ ପଇସା ନେଇଥିଲେ ସେଠି ପାଖରେ ଏବଂ ପଇସା ନେବା ପରେ 5000 ଟଙ୍କା ପେନସନ କାମ କରାଇଦେବେ ବୋଲି ନେବା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ସଙ୍ଗେ ସଙ୍ଗେ ଧରିଥିଲେ ଏବଂ ତାଙ୍କର ଯୋଉ କେମିକାଲ ୱାଟର ଆସିଥିଲା ସେଥିରେ ତାଙ୍କୁ ହାତ ବୁଡେଇକିରି ତାଙ୍କୁ ଟେଷ୍ଟ କରାହେଇଥିଲା। ଟେଷ୍ଟ କରିକିରି ସାଙ୍ଗେ ସାଙ୍ଗେ ଇମିଡିଏଟ ସାଙ୍ଗେ ସାଙ୍ଗେ ତାଙ୍କୁ କଟକ ନିଆଯାଇଥିଲା। ତେଣୁ ବାରମ୍ବାର ବିଭିନ୍ନ ସମୟରେ ମଧ୍ୟ ଏଇ ଟ୍ରେଜେରୀ ଅଫିସ ବିରୁଦ୍ଧରେ ଆସୁଛି ଅଭିଯୋଗ। ଆମେ ଯଦି କହିବା, 10 ବର୍ଷ ତଳେ ଏକ ବଡ ଅଭିଯୋଗ ଏହି କେନ୍ଦ୍ରାପଡା ଟ୍ରେଜେରୀ ଅଫିସ ଥ୍ରୋରେ କରାଯାଇଥିଲା ଏବଂ ସରକାରୀ କର୍ମଚାରୀଙ୍କର ଦେହ ଖରାପ ନାଁରେ ଲକ୍ଷ ଲକ୍ଷ ଟଙ୍କା କିଛି ଟିଚର ଏବଂ ଅନ୍ୟ କର୍ମଚାରୀ ମଧ୍ୟ ନେଇଥିଲେ, ଧରା ପଡିଥିଲେ ଏବଂ ସେଥିରେ ମଧ୍ୟ କର୍ମଚାରୀ ସସ୍ପେଣ୍ଡ ହେଇଥିଲେ ଏବଂ କିଛି ରିକଭରି ହେଇଥିଲା ଅର୍ଥ। ପୁଣି ବାରମ୍ବାର ଦେଖିବାକୁ ମିଳୁଛି ଯେ ଯୋଉ ଟ୍ରେଜେରୀ ଅଫିସ ଦେଇକିରି ପେନସନ ପାଇବା ପାଇଁ ଯୋଉ ଅର୍ଥ ସବୁ ଆସୁଛି ଏବଂ ଫାଇଲ ପାସ୍ ପରେ ସେମାନେ ପେନସନ ପାଇବେ, ଯୋଉମାନେ ଅବସରପ୍ରାପ୍ତ କର୍ମଚାରୀ ସେମାନଙ୍କର ଦେହ ଖରାପ ଏବଂ ରହିବା ଏସବୁ ପାଇଁ ଅର୍ଥ ନିହାତି ଆବଶ୍ୟକ ଚାକିରି ପିରିୟଡ ପରେ। କିନ୍ତୁ ଏମାନେ ବାରମ୍ବାର ତାଙ୍କୁ ହତୋତ୍ସାହିତ କରନ୍ତି, ଦୌଡାନ୍ତି ବୟସ୍କ ଲୋକମାନଙ୍କୁ ବାରମ୍ବାର।
ଆମେ କହିବା ଇଏ ଘଟଣା ଟିକେ ଭିନ୍ନ ରହିଛି, କାହିଁକି ନା ଯିଏ ସମରାଇ ହେମ୍ବ୍ରମ ଅଛନ୍ତି ସେ ରେଡ୍ ହ୍ୟାଣ୍ଡରେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ସେ ଆଉ କାହା କାହା ଠାରୁ ଏମିତି ଲାଞ୍ଚ ନେଉଥିଲେ ପୂର୍ବରୁ, କେତେ ଥର ଲାଞ୍ଚ ନେଇଛନ୍ତି, ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତକୁ ଆରମ୍ଭ କରାଗଲାଣି କି ଭିଜିଲାନ୍ସ ପକ୍ଷରୁ?
ହଁ, ଭିଜିଲାନ୍ସ ପକ୍ଷରୁ ଆମେ ଯାହା ସୂଚନା ପାଇଛୁ ଯେ ସେ ବାରମ୍ବାର ଅର୍ଥ ନଉଥିଲେ ବୋଲିକିରି ସେଠି ମଧ୍ୟ ଅଫିସରେ ଅନ୍ୟ କର୍ମଚାରୀ ତାଙ୍କୁ କହିଛନ୍ତି ଏବଂ ତାଙ୍କ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ବର୍ତ୍ତମାନ କୁହାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ କୋଉଠି ରଖିଛନ୍ତି, ତାଙ୍କର ଘର କେଉଁଠି ଏବଂ ସେ ବନ୍ଧୁ ଘର କୋଉଠି, ଏବେ ଯୋଉଠି ରହୁଥିଲେ ତାଙ୍କର ସମ୍ପତ୍ତି କଣ ଅଛି, ଜମି କିଛି ନୂଆ କିଣା ହେଇଛି କି, ଇଏ ସବୁ ଉପରେ ତର୍ଜମା କରାଯିବ। ଏବଂ ଯେହେତୁ ବର୍ତ୍ତମାନ ଧରା ପଡୁଛନ୍ତି, ଅନ୍ୟ ଭିଜିଲାନ୍ସ ଟିମ୍ ଦ୍ଵାରା ଧରା ପଡୁଛନ୍ତି, କୋଟି କୋଟି ଟଙ୍କା ଧରା ହଉଛି, ତେଣୁ ୟାଙ୍କ ଉପରେ ମଧ୍ୟ ନଜର କରାଯିବ। ଯାହା ପାରିପାର୍ଶ୍ୱିକ ନଜରରୁ ଭିଜିଲାନ୍ସ ଟିମ୍ କହିବା କଥା ଯେ ବହୁତ ପେନସନ ଫାଇଲ ତାଙ୍କ ଦେଇକିରି ପାସ୍ କରିଛି। ନିଶ୍ଚିତ ଭାବରେ ସେ ଯଦି ଅର୍ଥ ରୋଜଗାର କରିଥିବେ, ବହୁତ ଅର୍ଥ ରୋଜଗାର କରିଥିବେ, କୋଉଠି ନା କୋଉଠି ଗୁପ୍ତ ସ୍ଥାନରେ ରଖିଥିବେ, ବିଭିନ୍ନ ପ୍ରକାର ଜମି ହଉ, ସୁନା ହଉ କିମ୍ବା ଯେକୌଣସି ବାଟରେ କୌଣସି ଫ୍ଲାଟ ହଉ। ତେଣୁ ସବୁ ଉପରେ ନଜର କରାଯିବ ଏବଂ ସବୁର ତଦନ୍ତ, ସବୁ ଦିଗ ଉପରେ ତଦନ୍ତ କରାଯାଇକରି ତାଙ୍କ ଉପରେ ରିପୋର୍ଟ ତିଆରି କରାଯିବ।
ବିଲକୁଲ, ସବୁ ଦିଗରୁ ତଦନ୍ତ କରାଯାଇ ତାଙ୍କ ଉପରେ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ କେତେ ଜଣଙ୍କ ଠାରୁ ପୂର୍ବରୁ ଲାଞ୍ଚ ନେଇଛନ୍ତି, ଏ ତମାମ ଦିଗ ବର୍ତ୍ତମାନ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସବିଶେଷ ସୂଚନାରେ ରହିଥିଲେ।